ଅଭିଯୁକ୍ତ ସହ 10 କେଜି ଗଞ୍ଜେଇ ଜବତ କଲା ଗଣିଆ ପୋଲିସ। ଗଣିଆ ଥାନା ଅନ୍ତର୍ଗତ ବଡ଼ମୂଳ ମାଳିସାହି ଗ୍ରାମର ସଂସାରୀ ରଣା, ବୟସ 35 ବର୍ଷ, ଦୀର୍ଘ ଦିନ ହେଲା ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ ଯାହା ରହିଛି ଛତରଙ୍ଗ ଗ୍ରାମରେ ରହି ସେଠାରୁ ଗଞ୍ଜେଇ ଆଣି କଟକ ଜିଲ୍ଲାରେ ଚୋରା ଚାଲାଣ କରି ଆସୁଥିଲେ। ଗଣିଆ ଥାନା ଭାରପ୍ରାପ୍ତ ଅଧିକାରୀ ବିନୟ ରଞ୍ଜନ ପରିଡ଼ା ଯିଏ ରହିଛନ୍ତି, ବିଶେଷ ସୂତ୍ରରୁ ଖବର ପାଇବା ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ରହିଥିଲେ ବୀରେନ୍ଦ୍ର କୁମାର ଦେହୁରୀ ଏବଂ ଥାନା କର୍ମଚାରୀ ଯିଏ ରହିଥିଲେ, ଅତର୍କିତ ଭାବରେ ମଙ୍ଗଳବାର ରାତିରେ 12ଟା 30 ଘଟିକା ସମୟରେ ଛାମୁଣ୍ଡିଆ ପଞ୍ଚାୟତ ଅନ୍ତର୍ଗତ ବୃତ୍ତଙ୍ଗ ନିକଟକୁ ଅଭିଯୁକ୍ତକୁ କାବୁ କରିଥିଲେ। ତାଙ୍କ ନିକଟରୁ 10 କେଜି 150 ଗ୍ରାମ ଗଞ୍ଜେଇ ସମେତ ଏକ ହୋଣ୍ଡା ମୋଟର ସାଇକେଲ ଏବଂ ମୋବାଇଲ ଫୋନ୍ ଜବତ କରି ଗଣିଆ ଥାନାକୁ ଆଣିବା ପରେ NDPS act ଅନୁଯାୟୀ କେସ୍ ନମ୍ବର 40/2024ରେ ଏକ ମାମଲା ରୁଜୁ କରି ବୁଧବାର ଦିନ ଖଣ୍ଡପଡ଼ା ଏସ୍ଡିପି ଏବଂ ବିମଳ ବାରିକର ଉପସ୍ଥିତିରେ ଏକ ପ୍ରେସମିଟ୍ କରାଯାଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିଲା। ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।